ଜୟଗୁରୁ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। ତ ଯେଉଁ ଅଭାବଟା ମୁଁ ପ୍ରଥମରେ ବୁଝେଇଥିଲି ଯେ ଅଭାବ ଗୁଡ଼ିକ ଅସୀମ ହେଲା, ଅସୀମ ଅଭାବ ଭିତରେ ଆମେ କହୁଥିଲେ ଯେ ଗୋଟେ ଅଭାବ ପୂରଣ ହେଲା ପରେ ଆଉ ଗୋଟେ ଅଭାବ ତାକୁ ଦେଖାଯାଏ, ହେଲା, ଅଲଗା ପ୍ରକାର ଅଭାବ ସେଇଟା ହେଇପାରେ। ବା ଆମେ ଏମିତି କହିଥିଲେ ଯେ ଗୋଟେ ଲୋକର କୁଡ଼ିଆ ଘରର ଅଭାବଟାକୁ ପୂରଣ ହେଇଗଲା ପରେ ସେ ଆଉ ଟିକେ ବଡ଼ ଘର, ଛାତ ଘର, ପକ୍କା ଘର, ପୁଣି ବଡ଼ ବିଲ୍ଡିଂ, ଏମିତି ସେ କ'ଣ କରେ ନା ଏମିତି ଅଭାବ ତା ଭିତରେ ସବୁ ଆସେ। ଆଉ ପୁନଃ ପୁନଃ ଜାଗ୍ରତରେ ପିଲେ କ'ଣ ହୁଏ ନା ସେମ୍ ଅଭାବ, ସେଇ ଏକା ଅଭାବଟାକୁ ପୁଣି ଆଉ ଥରେ ଜାଗ୍ରତ ହୁଏ। ଯେମିତିକା ଯେ ଆଜି ଧର ମୋତେ ଏଇନେ ଶୋଷ କରୁଛି, ମୁଁ ପାଣି ପିଇଲି, ଅଧଘଣ୍ଟା ପରେ ପୁଣି ଶୋଷ କରିବ, ପୁଣି ପାଣି ପିଇବି, ଅଧଘଣ୍ଟା ପରେ ଆଉ ଶୋଷ କରିବ, ପୁଣି ପିଇବି। ଏଇଟା ପିଲେ ହୁଏ। ଗୋଟେ ଲୋକକୁ ଧର ଭୋକ ହେଉଛି, ସେ କ'ଣ କରିବ? ଖାଇବ। ଏବେ ଖାଇଲା, ସକାଳେ ଗୋଟେ ଲୋକ ଖାଇଦେଲା, ଗୋଟେ ଦିନ କ'ଣ ସେ 10 ଦିନ ଖାଦ୍ୟ ଏକାଳେ ଖାଇପାରିବ କି? ସକାଳେ ଖାଇଲା, ପୁଣି ତାକୁ କ'ଣ ହେବ? 10ଟା ବେଳକୁ ଆଉ ଥରେ ଭୋକ ହେବ ବା 12ଟା ବେଳକୁ ଆଉ ଥରେ ଭୋକ, ସେ ଲଞ୍ଚ ଖାଇବ, ସନ୍ଧ୍ୟାବେଳକୁ ପୁଣି ଭୋକ ହେବ, ଟିକେ ଚା ପିଇବ, ଜଳଖିଆ ଟିକେ ଖାଇବ, ପୁଣି ରାତିରେ ଭୋକ ହେବ, ରାତିରେ ଖାଇବ। ତେଣୁ ଏଇ ଯେଉଁ ମଣିଷର ଅଭାବଟା ବାରମ୍ବାର ବାରମ୍ବାର ପିଲେ ଦେଖାଯାଏ। ତେଣୁ ତୁମେ ଆରାମସେ ଲେଖିବ ଏଥିରେ କ'ଣ ନା ମାନବୀୟ ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୁଅନ୍ତି। କେତେକ ଅଭାବ ପରିତୃପ୍ତି ହେଇପାରିଲେ, କେତେକ ଅଭାବ ପରିତୃପ୍ତି ହେବାର ଅଳ୍ପ କିଛି ସମୟ ପରେ ବା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ। ପିଲେ ମନ ଦେଇ ଶୁଣ, ଏଇଟା ଲେଖିବ ଖାତାରେ ମୁଁ ଯାହା ଡାକୁଛି ତୁମକୁ, ଯେ କେତେକ ଅଭାବ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନ ମଧ୍ୟରେ ପୁନଃ ପୁନଃ ଜାଗ୍ରତ ହୁଅନ୍ତି ବା ଦେଖା ଦିଅନ୍ତି ବା ଆମକୁ ସେ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ପଡ଼ିଥାଏ। ଉଦାହରଣ ସ୍ୱରୂପ, କ୍ଷୁଧାର୍ତ ଲୋକ ପାଇଁ ଖାଦ୍ୟ ଦିଆଗଲେ ବା ଖାଇବାକୁ ଦିଆଗଲେ କିଛି ସମୟ ପରେ ତାକୁ ପୁଣି ଭୋକ କରେ ବା କ୍ଷୁଧା ଲାଗେ। ତୃଷାର୍ତ ଲୋକଟି ଜଳ ପିଇବାର କିଛି ସମୟ ପରେ ପୁଣି ତାକୁ ଜଳ ପିଇବା ପାଇଁ ଇଚ୍ଛା ହୁଏ ବା ଅଭାବଟା, ଜଳର ଅଭାବଟା ତାକୁ ପୁନଃ ଦେଖାଯାଏ। ବସ୍ତ୍ର ଆମେ କିଛି ଦିନ ପିନ୍ଧିଲା ପରେ ବସ୍ତ୍ର ଗୁଡ଼ିକ ଚିରି ଫାଟିଯାଏ, ପୁଣି ଆମକୁ ନୂଆ ବସ୍ତ୍ର ପୁଣି କିଣିବା ପାଇଁ ପଡ଼େ, ପିନ୍ଧିବା ପାଇଁ ପଡ଼େ। କେତେକ ପାଗଳ ବାତେରା ଛତରା ପିଲାମାନେ ସବୁ ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା ଫ୍ରି ଫାୟାର ଗେମ୍ ଖେଳନ୍ତି। ତ ଫ୍ରି ଫାୟାର ଗେମ୍ର ଅଭାବଟା ପିଲାଙ୍କର କେବେ ହେଲେ ପୂରଣ ହୋଇପାରେ ନାହିଁ। ଖେଳିବେ ବୁୟା, ଯଦି ଗୋଟେ ଥର ବୁୟା କରିଦେଲେ ଜିତିଗଲେ, ବୁୟା କୁହନ୍ତି, ବୁୟା କରିଦେଲେ ପୁଣି ଆଉ ଥରେ ତାଙ୍କୁ ଖେଳିବା ପାଇଁ ଇଚ୍ଛା ହେବ, ପୁଣି ଆଉ ଥରେ ଖେଳିବା ପାଇଁ ଇଚ୍ଛା ହେବ। ବୁଝିହେଉଛି ନା ବୁଝିହେଉନି ଜିନିଷଟା? ତେଣୁ ଏଇ ଅଭାବଟା କ'ଣ ହୁଏ? ପୁନଃ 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 ଜାଗ୍ରତ ହୁଏ। କେବେ ଏଇ ଅଭାବ ଗୁଡ଼ିକ ସରେ ନାହିଁ। ତ ଏବେ ସରିଗଲା, ପୁଣି ଆଉ ଅଳ୍ପ ସମୟ ପରେ ପୁଣି ଆଉ ଥରେ ଦେଖାଯିବ, ପୁଣି ଅଳ୍ପ ସମୟରେ ପୁଣି ଆଉ ଥରେ ଦେଖାଯିବ। ବୁଝିହେଉଛି ନା ବୁଝିହେଉନି? ଥରେ ତୁମେମାନେ ମୋବାଇଲ ବାହାର କରୁଛ, ମୋବାଇଲରେ ରିଲ୍ ଦେଖୁଛ, ଗୋଟେ ରିଲ୍ ଦେଖିଦେଲା ପରେ ତୁମ ଅଭାବଟା ପୂରଣ ହେଇଯିବ? ତୁମେ ଚିନ୍ତା କରିକି ମୋବାଇଲ ବାହାର କରିଥିବ ଯେ ଆଜି ଗୋଟେ ମାତ୍ର ରିଲ୍ ଦେଖିକି, 5ଟା ରିଲ୍ ଦେଖିକି, 5 ମିନିଟ୍ ମୋବାଇଲ ଦେଖିକି ଛାଡ଼ିଦେବି। ରିଲ୍ ଦେଖୁଛ, ସ୍କ୍ରଲ୍ କରୁଛ, ରିଲ୍ ଦେଖୁଛ, ସ୍କ୍ରଲ୍ କରୁଛ, ସେଇଥିରେ ସେଇଥିରେ ତୁମର 2 ଘଣ୍ଟା ପଳେଇଥିବ, ତୁମେ ଜାଣିପାରିବ ନାହିଁ। ହେଲା, ତେଣୁ ଏଇଟା ହେଲା ଅଭାବର ପୁନଃ ପୁନଃ ଜାଗ୍ରତ ହେବାର କେତେଟା ଉଦାହରଣ। ଆଶା କରୁଛି ତୁମକୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେମାନେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେମାନେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମେମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର୍ କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ।
କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ପିଲେ ତୁମମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କରୁନ, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେମାନେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲେ। ରହିଲି ପିଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।